ଗୋପାଳ ଦାସକୁ ନେଇ ବଡ଼ ଖବର। ନାର୍କୋ ଟେଷ୍ଟରୁ ଆସିଲା ବଡ଼ ସୂଚନା। ଗୋପାଳଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଅଭିଯୁକ୍ତ ପାଖରେ ସାଇକୋଲୋଜିକାଲ ଡିଜର୍ଡର। ଗୁଳିକାଣ୍ଡ ପଛରେ ସାଇକୋଲୋଜିକାଲ ଡିଜର୍ଡର ଥିବା ନେଇ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ ଝାରସୁଗୁଡ଼ାରୁ ସ୍ଥାନାନ୍ତର। ଜୀବନ ପ୍ରତି ବିପଦ ଥିବାରୁ ଚୌଦ୍ୱାର ସର୍କଲ ଜେଲକୁ କରାଗଲା ସ୍ଥାନାନ୍ତର। ଜେଲ୍ ବିଭାଗ ଡିଆଇଜିଙ୍କ ସୂଚନା, ସ୍ୱତନ୍ତ୍ର ସେଲ୍ରେ 24 ଘଣ୍ଟିଆ ସୁରକ୍ଷାରେ ରଖାଯିବ। ଗୋପାଳଙ୍କ ଉପରେ ପୁରା ନଜର ରଖିବ ସିସିଟିଭି। ରାଜଧାନୀରେ ପଲିଟିକାଲ ଫାଇଟ୍। ଚାଷୀ ଏବଂ ଚାଉଳକୁ ନେଇ ଗର୍ଜିଲା ବିଜେଡି। ରାଜ୍ୟପାଳଙ୍କ ନିକଟରେ ଫେରାଦ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ବିଜେପିର ହରତାଳ। ତୁଙ୍ଗ ନେତା ମୁହାଁମୁହିଁ। କଂଗ୍ରେସ କହିଲା ଉଭୟଙ୍କ ଡ୍ରାମା ଚାଲିଛି। ଆତଙ୍କୀ ଲିଙ୍କ ଅବଦୁଲ ରହମାନଙ୍କୁ 7 ବର୍ଷ 5 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଅଲକାଏଦା ସହିତ ଥିଲା ପ୍ରତ୍ୟକ୍ଷ ସମ୍ପୃକ୍ତି। ମଦ୍ରାସା ଖୋଲି ଦେଉଥିଲା ଆତଙ୍କବାଦ ତାଲିମ। ପାକିସ୍ତାନ ଯାଇ ବଢ଼ାଇଥିଲା ନେଟୱାର୍କ। ବିବିସିର ଦିଲ୍ଲୀ ଏବଂ ମୁମ୍ବାଇ ଅଫିସରେ ପଶିଲା ଆୟକର ବିଭାଗ। ଷ୍ଟାଫ୍କୁ ପ୍ରବେଶ ପାଇଁ ମିଳିଲାନି ଅନୁମତି। ଫୋନ୍, ଲାପଟପ୍ ଜବତ। ଆୟକର ଅଧିକାରୀ କହିଲେ ରେଡ୍ ନୁହେଁ, ସର୍ଭେ। ନିକଟରେ ଗୁଜରାଟ ଦଙ୍ଗା ଉପରେ ବିବିସି କରିଛି ଡକୁମେଣ୍ଟାରୀ। ଘେରିଲେ ବିରୋଧୀ। ଆଇଏଏସ୍କୁ ନବୀନ ମନ୍ତ୍ର। ସିଧା ସିଧା ଭାଷାରେ ମୁଖ୍ୟମନ୍ତ୍ରୀ ବୁଝାଇଲେ ଜନସେବା। ଲୋକଙ୍କ ପାଖକୁ ଯାଇ ସମସ୍ୟାର ତୁରନ୍ତ ସମାଧାନ ପାଇଁ ପରାମର୍ଶ। ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ସେବା ଉପରେ ଗୁରୁତ୍ୱ। ମିଶନ ଶକ୍ତି, ସ୍ୱାସ୍ଥ୍ୟ ଏବଂ IT ବିଭାଗର କାର୍ଯ୍ୟକ୍ରମ ଉପରେ ବିଶଦ ଆଲୋଚନା।